ଗ୍ରାମରୁ ସାମାଜିକ ବାଛନ୍ଦ ଥିବା ପରିବାର ସହିତ ସମ୍ପର୍କ ରଖିଥିବାରୁ ମହିଳାଙ୍କ ଉପରେ ମରଣାନ୍ତକ ଗଣ ଆକ୍ରମଣ। ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ଗାଁ ପୁରୁଷ ଶୂନ୍ୟ। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଜଗନ୍ନାଥପୁର ଚନ୍ଧା ଗ୍ରାମରେ। ଜଗନ୍ନାଥପୁର ଚନ୍ଧା ଗ୍ରାମ ବ୍ରାହ୍ମଣ ସାହିର ଅନୁସୂଚିତ ବର୍ଗର ଜଣେ ମହିଳାଙ୍କୁ ଜାତିଆଣ ଆକ୍ଷେପ କରି ଏହି ଗ୍ରାମର କେତେକ ସବର୍ଣ୍ଣ ଲୋକ ମରଣାନ୍ତକ ଆକ୍ରମଣ କରିଥିଲେ। ଗତ 10 ତାରିଖରେ ଏହି ଗଣ ଆକ୍ରମଣ କରାଯାଇଥିବା ବେଳେ ମହିଳା ଜଣକ ଗୁରୁତର ଆହତ ହୋଇ ପ୍ରଥମେ ମଣିଜଙ୍ଗା ଓ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗ୍ରାମର ସୌରୀ ଶତପଥୀ ନାମକ ଜନୈକ ବ୍ୟକ୍ତି ଅନ୍ୟ ଜାତିର ମହିଳାଙ୍କୁ ବିବାହ କରିଥିବାରୁ ଗ୍ରାମରେ ସାମାଜିକ ବାଛନ୍ଦ ଥିଲେ। ମହିଳାଙ୍କ ପୁଅ ସେହି ବାଛନ୍ଦ ବ୍ୟକ୍ତିଙ୍କ ଘରକୁ ଯାଇ ପାଠ ପଢୁଥିଲେ। ତେଣୁକରି ମହିଳା ଓ ତାଙ୍କ ପରିବାର ଉପରେ ଏହି ଗଣ ଆକ୍ରମଣ ହୋଇଥିଲା ବୋଲି ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାକୁ 9 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିନାହାନ୍ତି। ଚନ୍ଧା ବ୍ରାହ୍ମଣ ସାହିର କେତେକ ଲୋକ ଜାତିଆଣ ଆକ୍ଷେପ କରି ଏହି ପରିବାର ଉପରେ ଜୁଲୁମ କରୁଥିବା ଅଭିଯୋଗ ହୋଇଛି। ଚନ୍ଧା ବ୍ରାହ୍ମଣ ସାହିରେ 15ଟି ପରିବାର ବସବାସ କରୁଥିବା ବେଳେ ଅଧିକାଂଶ ବ୍ରାହ୍ମଣ। ଗ୍ରାମର ସୌରୀ ଶତପଥୀ ଅନ୍ୟ ଏକ ଜାତିରେ ବିବାହ କରିବା, ଗ୍ରାମରେ ଥିବା ମହାଦେବ ମନ୍ଦିରର ହିସାବ ନ ଦେବା କାରଣରୁ ତାଙ୍କ ପରିବାରକୁ ସାହିରୁ ଏକଘରିକିଆ ରଖାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଘଟଣା ପରଠାରୁ ଚନ୍ଧା ବ୍ରାହ୍ମଣ ସାହି ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ପୁରୁଷ ଶୂନ୍ୟ ହୋଇଛି। ଗ୍ରାମରେ ମହିଳା ଓ କିଛି ବୃଦ୍ଧଙ୍କୁ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ତିର୍ତ୍ତୋଲ ଏସଡିପିଓ ମତାମତ ଦେଇଛନ୍ତି। ଘଟଣାକୁ ନେଇ ସମ୍ପୃକ୍ତ ଗ୍ରାମରେ ଭୟର ବାତାବରଣ ଥିବାବେଳେ ମହିଳାଙ୍କୁ ଗଣ ଆକ୍ରମଣ ପଛର କାରଣ ଖୋଜି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ମତବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ।
ଆଜ୍ଞା, ଧ୍ରୁବଚରଣ କାଣ୍ଡି, ଜଗନ୍ନାଥପୁର।
କ'ଣ ହେଇଛି?
ସକାଳ ଭୋରୁ ମୁଁ ଗାଁକୁ ଆଇଥିଲି ଲାଇନ୍ ବିଷୟରେ ବୁଝିବାକୁ। ଆସିଲା ବେଳକୁ ବଡ଼ ପୁଅ ଦୌଡ଼ିକି ମୋ କତିକି ଆଉଛି, ବାପା ବୋଉ ମରିଗଲା। ବୋଉ କ'ଣ ମରିଗଲା? ଆମ ଯେ ବାଉରିଆ ପଣ୍ଡା ଆଉ ଆଡ଼ିଆ ପଣ୍ଡା, ବିପିନ ପଣ୍ଡା, ଟୁନିଆ ପଣ୍ଡା ଆଉ ସୋନନନ୍ଦା ପଣ୍ଡା ଆଉ ବିଭୂତି ଭୂଷଣ ପଣ୍ଡା ଆଉ ସବୁ ତା ଭିତରେ ଅଛନ୍ତି। ମୁଁ ଆଉ ଦେଖିପାରିବିନି, ମୁଁ ତ ଦେଖିନି ମରାମରି ବେଳେ। ମୁଁ ଆସିଲା ବେଳେ ମୋ ସାନ ପୁଅ ଖୋଜିଲି, ମୁଁ ବାପା କୁଆଡ଼େ ଯାଇଛୁ? ନା ବାପା, ମୋତେ ତଣ୍ଟିଆ ମାରିବାର କାରଣ ଏଇ ଅଟକ ଅଛି ସୌରଭ ଶତପଥୀ, ତୁ କାହିଁକି ଗଲୁ? ତାପରେ ମୁଁ କହିଲି, ମୋତେ ତୁମେ ପଚାରିବାର ଥିଲା, ମୁଁ ତାର ମୁରବୀ, ମୋତେ ନ ପଚାରି ମୋ ବଡ଼ ପୁଅକୁ ମାଇଲ କାହିଁକି? ମୁଁ ତ ରାତିରେ ଦେଲି ଦୀପୁ ନାଁ କଥା ଦେଲି, ଦୀପୁ ଭାଇ ଆମର ବୁଝେଇ, ତୁମେ ମାଇଲ କାହିଁକି? ଆହୁରି ତୋତେ ପେଟ୍ରୋଲ ପକେଇ ଜାଳିଦେବି, ତୋ ଘର ବଂଶ ମାରିଦେବି, ତୋ ମାଇକୁ ତ ମାରିଦେଲି ବେଧ ମାଇକିନାକୁ ବାଉରାଣୀ କହିକିରି ରାକ୍ଷସ କହି ମୋତେ ଗୋଡ଼େଇଲେ। ମୁଁ ବିଲ ବାଟେ ବାହାରିକି ଆସି ମୋ ସ୍ତ୍ରୀକି ରକ୍ଷା କରିବି ବୋଲି ମୁଁ ଆଇଛି। ଏତିକି ମୋର।
ଥାନାରେ ଜଣେଇଲା ପରେ କ'ଣ ହେଲା?
ଥାନାରେ ଜଣେଇ ଏଫଆଇଆର ଦେଇ ଯାଇଥିଲି, କଟକ ପଳେଇ ସ୍ତ୍ରୀ ସାଙ୍ଗରେ। ଆଉ ଆରେଷ୍ଟ କରୁନାହାନ୍ତି।
ଏପର୍ଯ୍ୟନ୍ତ କାହାକୁ ଆରେଷ୍ଟ କରୁନାହାନ୍ତି?
ଆଉ ଏତିକି ମୋର ଅନୁରୋଧ।
ମୋ ନାଁ ଜଗନ୍ନାଥ ଦାସ ସାର୍। ସାର୍, ମୁଁ ଶୋଇଥିଲି, ବୋଉ ସକାଳୁ ବୋଉ ଦାଣ୍ଡ ପହଞ୍ଚିଲା। ସାର୍, ମୁଁ ଶୋଇକି ଉଠିଲା ବେଳକୁ ବୋଉକୁ ମାଡ଼ପିଟି କରି ବୋଉ ଉଠିଲା ବେଳକୁ ସେମାନେ ଆସି ବୋଉକୁ ମାରି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି। ମୁଁ ରକ୍ଷା କରିବା ମୋତେ ମାରିଛନ୍ତି। ମୋତେ ମାରି କହିଲେ ତା ପୁଅ ଆଇଲା, ବାଉରି ଟୋକା ଆଇଲା କହିକି ମୋତେ ହାଣିବାକୁ ମାଇଲେ, ହାଣିଦେବୁ, ବଂଶ ଲୋପାତ କରିଦେବୁ, ଏହା କହି ମୋ ଗୋଡ଼େଇଲେ। ମୁଁ ବୋଉକୁ ଆଣି ଦୌଡ଼ିକି ଆଇଛି ସାର୍। ଗୋଡ଼େଇଛନ୍ତି, ମୁଁ ମାରେ ପୋଲ ଜାଗା ଆମର।
ନାଇଁ, ଏ ମାରିବାର କାରଣ କ'ଣ?
ସାର୍, ମୁଁ ତାଙ୍କ ଘରକୁ ଯାଉଥିଲି।
କାହା ଘରକୁ?
ସୌରୀ ଶତପଥୀ ଘରକୁ ଯାଉଥିଲି ପଢ଼ିବାକୁ। ଫେରିଲା ସମୟରେ ଅର୍ଜୁନ, ଆମେ ତାଙ୍କ ଘରକୁ ଅଟକ ରଖିଛୁ, ତୁ ତା ଘରକୁ କାହିଁ ଯାଉଛୁ, ଏଇ କଥା କହି ମୋ ବୋଉ ଇଏ କଲେ। ବୋଉ ପଚାରିବାରୁ ବୋଉକୁ ମାରଧର କରି ରାତିରେ ଆଇଲୁ। ସକାଳୁ ବୋଉ ନାଡ଼ ପଡ଼ିଲା ବେଳକୁ ବୋଉକୁ ଆସି ସମସ୍ତେ ବାଉରିଆ ପଣ୍ଡା, ବିପିନ ପଣ୍ଡା ସବୁ ମିଶିକି ତାଙ୍କୁ ସେ ଗାଁ ଲୋକ ଆସି ମାଇଲେ, ହାଣିଦେବେ ବୋଲି ଧମକ ଦେଲେ।
ତାପରେ ବୋଉର ଅବସ୍ଥା କେମିତି ଥିଲା?
ବୋଉର ଅବସ୍ଥା ବହୁତ ଇଏ ଥିଲା, ସିରିୟସ୍ ଥିଲା।
କୋଉଠିକି ଆଣିଲ ପ୍ରଥମେ, କୋଉଠି ଆଣିଲ?
ପ୍ରଥମ ମଣିଜଙ୍ଗା ଆଣିଥିଲୁ। ମଣିଜଙ୍ଗା ଆଣି ପରେ ଡକ୍ଟର ଗଲେ, ମୁଁ କଟକ ଗଲି।
ପ୍ରଥମେ ଆମେ ଏଠିକି ଆସିଲୁ, ପଞ୍ଚାୟତ ଅଫିସକି ଆସିଲୁ। ନୋମିନି
ଏବେ କ'ଣ ହେଇଛି? ଏବେ କ'ଣ ପୋଲିସ ଶୁଣୁନାହାନ୍ତି?
ପୋଲିସ ସାର୍ କିଛି ଶୁଣୁନାହାନ୍ତି, କିଛି ଆକ୍ସନ୍ ନେଉନାହାନ୍ତି ସାର୍, ଏପର୍ଯ୍ୟନ୍ତ ଆରେଷ୍ଟ ବି କରିନାହାନ୍ତି।
ତମେ କେବଳ ପାଠ ପଢିବାକୁ ଯାଉଥିଲ ବୋଲି ଏସବୁ ଘଟଣା ହେଇଛି?
ନା, ଆମେ ତାଙ୍କ ଘରୁ ଅଟକ ରଖିଛୁ, ତମେ କାହିଁ ଯିବ ତାଙ୍କ ଘରକୁ?
ମୁଁ ଅଞ୍ଜନା ଦାସ।
ଗାଁ ନାଁ କୁହ।
ଜଗନ୍ନାଥପୁର।
କ'ଣ ହେଇଛି ତମର?
ପୁଅ ପାଠ ପଢ଼ିବାକୁ ଗଲାବେଳେ ସେମାନେ ପୁଅକୁ ବାଡ଼ିଆ ବାଡ଼ି କରୁଥିଲେ। ବାଡ଼ିଆ ବାଡ଼ି କଲା ଭିତରେ ମୋତେ ମୁଁ ଗଲି ପଚାରିଲା ବେଳକୁ, ନା ତୋ ପୁଅକୁ କାହିଁକି ଆମେ ଅଟକ ରଖିଛୁ ତାଙ୍କୁ, ତୋ ପୁଅକୁ ତୁ କାହିଁ ଏଠିକି ପଠଉଛୁ, ଏଠିକି କାହିଁ ପଠଉଛୁ, ଯଦି ପଠେଇବୁ ତୋ ପୁଅକୁ ତୋ ପୁଅର ପତା ରଖିବୁନି, ଆଉ ତୁ କ'ଣ ଏତେ ସତେସ ଇଆଡ଼ୁ ସାଡ଼ୁ ମାନେ କହିଲେ। କହିଲା ଭିତରେ ସେ ଜୋରେ ମୋ ପୁଅକୁ ବାଡ଼ିଆ ବାଡ଼ି କଲେ। ମୁଁ ତାଙ୍କୁ ଛଡ଼ାଛଡ଼ି କରିକି ଆଣିଲି।
ମୁଁ କହିଲି, ବାପା ତୁ ପଳେଇଆ, କ'ଣ ହେଇଛି? ସେଗୁଡ଼ା ମୁଁ ଶୁଣିଲିନି କି ଗୋଟେ କାନକୁ ନେଲିନି, କ'ଣ ଗୋଟେ ସାଙ୍ଗସାଥି। ତାପରେ ସବୁ ତାପର ଦିନ ରାତିରେ ଆଉ କିଛି ହେଇନି। ତାପର ରାତି ସକାଳେ, ଗୁରୁବାର ସକାଳ 6ଟା ମୁଁ ଓଳେଇବାକୁ ଉଠୁଛୁ, ଓଳେଇବାକୁ ଉଠୁଛୁ, ଓଳଉଛୁ ତ ଦାଣ୍ଡ, ଆଉ ସେ ସାଡ଼ୁ ଆସିଲେ ସମସ୍ତେ।
କେତେ ଜଣ ଖଣ୍ଡେ ଆସିଲେ?
ଆଉ ସମସ୍ତେ ତାଙ୍କ ପଡ଼ାର ଯେତକ, ଖାଲି ସେଇ ଗୋଟିଏ ପରିବାର ଛାଡ଼ିକି ସମସ୍ତେ। ଆଗ ତ ବେଶୀ ପୁଅ ପିଲାଙ୍କୁ ମୁଁ ଦେଖିଲି, ଆଉ ବାଉରିଆ ପଣ୍ଡା ପୁଅ, ବାଉରିଆ ପଣ୍ଡା, ବିପିନ ପଣ୍ଡା, ହାଡ଼ିଆ ବାରୁବନି ପଣ୍ଡା, ବିପିନ ପଣ୍ଡା, ଏଇ ରଡ଼ ଆଣିଥିଲେ, ଠେଙ୍ଗା, ଅଚଞ୍ଚା ବାଡ଼ି, କାଠ ଫଳିଆ, ସେଇଥିରେ ବାଡ଼େଇ ପକେଇଲେ। ମୋ ମୁଣ୍ଡରେ ଯେତେ ପାହାର ବସିଲା ସାର୍, ମୁଁ ଆଉ କିଛି କହିପାରିବିନି, କିଛି ଜାଣିନି।
ତାପରେ 5 ଦିନ ହେଲା କୋଉଠି ଥିଲ?
କଟକ ମେଡ଼ିକାଲ। ଏଠିକି ଆସିଥିଲି ମଣିଜା। ମଣିଜା କ'ଣ କହିଲେ ମୁଣ୍ଡ ସ୍କାନିଂ ଫାନିଂ ହେବ, କଟକ ପଠେଇଦେଲେ।
ପୋଲିସ କ'ଣ ଆକ୍ସନ ନେଇଛି?
ପୋଲିସ ମୁଁ ମେଡ଼ିକାଲରେ ରହିଲା ଭିତରେ ପୋଲିସ ଫୋନ୍ କରି
ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କଲେଣି କି?
କରିନାହାନ୍ତି କିଛି।
ଦୁଇଥର ଯାଇଥିଲେ।
ଏଇଟା ତିର୍ତ୍ତୋଲ ଥାନାର ଚନ୍ଦା ଗ୍ରାମରେ ଗୋଟେ ଅଞ୍ଜନା ଦାସ ନାମକ ଜଣେ ସ୍ତ୍ରୀ ଲୋକ, ତାଙ୍କ ରିପୋର୍ଟ ଉପରେ ଗୋଟେ ଆଟ୍ରୋସିଟି କେସ୍ ରେଜିଷ୍ଟ୍ରେସନ ହେଇଛି। ସେ ଗାଁର ପ୍ରାୟ 10-11 ଜଣଙ୍କ ନାଁରେ ସେ ଗୋଟେ ଏଫଆଇଆର୍ ଦେଇଥିଲେ। ତାପରେ କେସ୍ ହେଇ ସେଇଟା ତଦନ୍ତ ଜାରି ରହିଛି ଏବଂ ତାର ପ୍ରତିପକ୍ଷ ଗ୍ରାମର ବାରିବନ୍ଧୁ ପଣ୍ଡା, ଯିଏକି ତାଙ୍କର ମଧ୍ୟ ଅଭିଯୋଗ ରହିଛି, ସେ ଘଟଣା ଦିନ ସେ ରାସ୍ତାରେ ଯାଉଥିବା ସମୟରେ ଏ ଅଞ୍ଜନା ଦାସ ଏବଂ ତା ପୁଅ ଏବଂ ଆଉ ଗ୍ରାମର ଆଉ ଜଣେ ଦୁଇ ଜଣ ଲୋକ ତାକୁ ସେଠି ରାସ୍ତାରେ ରଖି ଆସଲ୍ଟ କରିଥିଲେ। ତାର ରିଆକ୍ସନରେ ତାକୁ ମାଡ଼ ମାରିଥିଲେ। ସେ ଯାଇ ଗାଁରେ ଅଭିଯୋଗ କଲା। ଅଭିଯୋଗ କଲା ପରେ କିଛି ଲୋକ ତାଙ୍କ ରିଆକ୍ସନ୍ ନେଇ ଆସି ସେଠି ମାରଧର କରିଥିଲେ ଏବଂ ଦୁଇଟି କେସ୍ ହେଇଛି ଏବଂ ଦୁଇ ଜଣ ତଦନ୍ତ ଜାରି ରହିଛି। ଆର ସତ୍ୟାସତ୍ୟ ଉପରେ ବେସ୍ କରି ନିଶ୍ଚିତ ପଦକ୍ଷେପ ନିଆଯିବ। ବାବୁବନ୍ଧୁ ଶତପଥୀ ଯିଏ, ସେ ଗାଁରେ ତାଙ୍କର ଗ୍ରାମବାସୀଙ୍କ ସହିତ ତାର ଟିକେ କ'ଣ ମନୋମାଳିନ୍ୟ ରହିଛି, ଯାହାଦ୍ୱାରା କି ଗାଁର ସବୁ ଗ୍ରାମବାସୀ ଗୋଟେ ତରଫ ରହିଛନ୍ତି ଏବଂ ଇଏ ଗୋଟେ ତରଫ ରହିଛନ୍ତି। ଆର ପ୍ରିଭିୟସ୍ କ'ଣ ତାଙ୍କର କିଛି ଘଟଣାକୁ ନେଇ ତାଙ୍କର ସମ୍ପର୍କ ଭଲ ନାହିଁ। ଏ ବାବଦରେ ସେ ମଧ୍ୟ ସେ ସ୍ତ୍ରୀ ଲୋକର ସହିତ ତାର ଭଲ ସମ୍ପର୍କ ରହିଛି। ଏ ଦ୍ୱାରା ଗାଁ ସହିତ ତାର ମଧ୍ୟ ପଡ଼ୁନି, ସେ ସ୍ତ୍ରୀ ଲୋକର ମଧ୍ୟ ଇଏ ରହିଛି।
ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହିବ?
ପୋଲିସର ତା ପ୍ରିଭିୟସ୍ କଣ୍ଡକ୍ଟ, ଏଇଟା ତ ତାଙ୍କର ଗାଁ କଥା, ସେଇଟା କ'ଣ ହେଇଛି, କିନ୍ତୁ ଆମର ଯେଉଁ ଘଟଣା ଦିନ ଯାହା ଘଟଣା ଘଟିଛି ତା ଉପରେ ନିଶ୍ଚିତ ତଦନ୍ତ କରି ପଦକ୍ଷେପ ନିଆଯିବ।
ଆଜି ଘଟଣା 8 ଦିନ ହେଇଗଲାଣି।
ଘଟଣା ଦିନ, ଘଟଣା ପରେ ସେ ସ୍ତ୍ରୀ ଲୋକ ଏଠି ଆକ୍ଚୁଆଲି ଆସଲ୍ଟ ହେଲା ପରେ ସେ ତାର ଅଭିଯୋଗ ଯେ ମୁଁ କଟକରେ ଟ୍ରିଟମେଣ୍ଟ ହେଉଥିଲି, ତା ସହିତ ତାଙ୍କ ଘରକୁ ଗଲାପରେ ମଧ୍ୟ ସେ ଆଭେଲେବଲ୍ ନଥିଲେ। ତାଙ୍କ ହଜବେଣ୍ଡ କହିଲେ ମୋ ସ୍ତ୍ରୀ ଆସିଲେ ଯାହା କହିବେ। ଏବଂ ସେ ମଧ୍ୟ ବର୍ତ୍ତମାନ ପୋଲିସ ପାଖରେ 4 ଦିନ ପରେ ସେ ଆସି କରିଥିଲା। ଯେହେତୁ ମୁଁ ତଦନ୍ତ କରୁଛି, ମୋ ସହିତ ବି ତାର ଆଜି ପର୍ଯ୍ୟନ୍ତ ଦେଖା ବି ହେଇନି। ତାର ଇଞ୍ଜୁରି ରିପୋର୍ଟ କ'ଣ ଅଛି, କ'ଣ କାଗଜପତ୍ର ଅଛି, ଡକୁମେଣ୍ଟ ପ୍ରଡ୍ୟୁସ୍ କଲେ ମୁଁ ତାଙ୍କ ଇଞ୍ଜୁରି ରିପୋର୍ଟ ଆଣିବି ଏବଂ ଫଲୋଅପ୍ ଆକ୍ସନ୍ ନିଶ୍ଚିତ ନିଆଯିବ। ତାପରେ ଯେମିତି ଗିରଫ କରାଯିବ।
ସେ ଗାଁଟି ବର୍ତ୍ତମାନ ପୁରୁଷ ଶୂନ୍ୟ ରହିଛି।
ଯେହେତୁ ସେ ସମସ୍ତଙ୍କ ନାଁରେ ଅଭିଯୋଗ କରୁଛି, 11 ଜଣ ଲୋକଙ୍କ ନାଁରେ, ଛୋଟ ଗାଁଟା, ସେ ଯେଉଁ 11 ଜଣ ଲୋକଙ୍କ ନାଁରେ ସେ ଅଭିଯୋଗ କରୁଛି, ଆକ୍ଚୁଆଲି ଯେଉଁମାନେ ସେ କେସ୍ରେ ଇନଭଲ୍ଭ ଥିଲେ ତାଙ୍କ ଏଗେନଷ୍ଟ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।